ସୀମା ବାହାରକୁ ଯାଇ ନଦୀ ଭିତରେ କରୁଥିଲେ ବାଲି ଉଠାଣ। ଗ୍ରାମବାସୀ ତାତିଲେ ଆଉ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଜେସିବିକୁ ଅଟକାଇଥିଲେ ଗ୍ରାମବାସୀ। ଏହି ଘଟଣାର ଦିନକ ପରେ ଆଜି ଖଣି ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ସୀମା ବିବାଦର ମାପଚୁପ। ଉଦଳା ଥାନା ନୂଆଗାଁ ନିଲାମ ଘାଟ ବାହାରକୁ ଯାଇ ଜୟପୁର ଘାଟରେ ଜେସିବି ପୁରାଇ ବେଆଇନ ବାଲି ଉତ୍ତୋଳନ କରାଯାଉଥିଲା, ଯାହାକୁ ନେଇ ଗ୍ରାମବାସୀ ଜେସିବି ଅଟକାଇଥିଲେ। ଉକ୍ତ ଘଟଣାକୁ ନେଇ ଆଜି ଉଦଳା ପୋଲିସ ସହିତ ମୟୂରଭଞ୍ଜ ମାଇନିଂ ବିଭାଗ ଅଧିକାରୀ ପହଞ୍ଚି ମାପଚୁପ କରିଛନ୍ତି। କେଉଁ ଏରିଆରୁ କେତେ ବାଲି ବେଆଇନ ଭାବେ ଉଠାଇଛନ୍ତି ତାହା ମାପ କରାଯାଇଥିବା ବେଳେ ନଦୀରେ ଜେସିବି ପୁରାଇ ବେନିୟମ ଭାବେ ବାଲି ଉତ୍ତୋଳନ କରୁଥିବାରୁ ଜେସିବିକୁ ବିଭାଗ ଜବତ କରିଛି। ଏହା ସହିତ ମାପଚୁପ ପରେ ଯଦି ଲିଜ୍ ଏରିଆ ବାହାରେ ବାଲି ଉତ୍ତୋଳନ ହୋଇଥିବ, ତେବେ ତୁରନ୍ତ ଫାଇନ୍ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ମୁଁ ଖଣି ଅଧିକାରୀ ଅଛି, କପ୍ତିପଦା ସବ୍ ଡିଭିଜନ ଆଉ ମେଜର ଚାର୍ଜରେ ବି ଅଛି।
ଆଜ୍ଞା ସାର୍, କ'ଣ କହିବେ ଏଇ ଯେଉଁ ଜୟପୁର
ଏଇଟା ତାଙ୍କର ଯେଉଁ ଲିଜ୍ ଏରିଆ ଉପରେ ଡିସ୍ପ୍ୟୁଟ୍ ହେଇଥିଲା କାଲି, ସେଇ ହିସାବରେ ଆମେ ଆସିଥିଲୁ ଜଏଣ୍ଟ ଭେରିଫିକେସନ୍ ପାଇଁ ରେଭିନ୍ୟୁ, ମାଇନିଂ ଏବଂ DGPS ଅନୁସାରେ ଆମେ ଭେରିଫାଇ କଲୁ ଯେ ୱିଦିନ୍ ଲିଜ୍ରେ ସେମାନେ ଅଛନ୍ତି।
ସାର୍, ବାହାରୁ ସୀମା ବାହାରୁ ସେମାନେ ବାଲି ଉତ୍ତୋଳନ କରୁଥିଲେ?
କାହିଁ, ଆମେ ତ ଯାହା ଦେଖିଲୁ ସ୍ପଟ୍ରେ ବାହାରୁ ହେଇନି, ୱିଦିନ୍ ଲିଜ୍ରୁ ହେଇଛି ଆଉ।
ଆଜ୍ଞା ସାର୍, ଆପଣଙ୍କର କ୍ରାଇଟେରିଆ କ'ଣ ଅଛି, କେଉଁଠୁ ମାନେ କେମିତିକା ଘାଟ ଭିତରୁ ବାଲି ଉଠ ନା?
ନାଇଁ, ଆଙ୍କର ମାନୁଆଲ୍ ଅଛି ବାଇ ଇଏ, କିନ୍ତୁ ସେମାନେ ମେସିନାରୀ ପାଇଁ ଆମକୁ ଆପ୍ଲାଏ କରିଛନ୍ତି ତାଙ୍କର ମାଇନିଂ ପ୍ଲାନ୍ ମଡ଼ିଫିକେସନ୍ ପାଇଁ। ସେଇଟା ତାଙ୍କର ଆମେ ପଠେଇବୁ, ଯିଏ ମାଇନିଂ ପ୍ଲାନ୍ ଆପ୍ରୁଭ୍ କରୁଛନ୍ତି ତାକୁ ପଠେଇବୁ।
ସାର୍, ଆପଣଙ୍କର ବିଧିବଦ୍ଧ ନିୟମ ଅଛି କି ଯେ ଘାଟ ଭିତରେ, ଲିଜ୍ ଘାଟ ଭିତରେ ଯେ ମେସିନ୍ ପୁରେଇ ସେମାନେ ବାଲି ଉତ୍ତୋଳନ କରିପାରିବେ?
ଯେଉଁଠି ସେମି ମେକାନାଇଜ୍ ଥିବ କରିବେ, ଆଉ ଯେଉଁଠି ମାନୁଆଲ୍ ଥିବ ସେଠି ମାନୁଆଲି କରାଯିବ।
ସାର୍, ବର୍ତ୍ତମାନ ଏ ଘାଟର ଷ୍ଟାଟସ୍ କ'ଣ?
ଏଇଟା ମାନୁଆଲି ଅଛି।
ମାନୁଆଲି ଅଛି।
ତାପରେ କମ୍ପ୍ଲେନ୍ ବି ଆସିଥିଲା, ଆମେ ସୋକଜ୍ ବି କରିଛୁ। ଲେସି ଫାଇନ୍ଟା ଏଇନା ହିସାବ କରିନି, ସେଇଟା ଲିଜ୍ ଇଏ ଅନୁସାରେ ହେବ। ଏବେ ଭେରିଫିକେସନ୍ ଚାଲିଛି। ଜେସିବି ଆମେ ସିଜ୍ କରୁଛୁ। ହଁ, ଗୋଟେ ଆମେ କରୁଛୁ ଯେଉଁଟା ସ୍ପଟ୍ରେ ଥିଲା। ଆଗେ ଏରିଆ ଭେରିଫାଇ ହେଉଛି, ସେମାନେ ଯଦି ୱିଦିନ୍ ଲିଜ୍ରେ ଅଛନ୍ତି କି ତା ଯାହା ସେ ଯେଉଁ ମାନୁଆଲ୍ ପାଇଁ ଯେଉଁ ଭାୟୋଲେସନ୍ କରିଛି ସେଥିପାଇଁ ତାକୁ ଫାଇନ୍ ହେବ ଆଉ।
ସାର୍, ବିବାଦ ହେଇଥିଲା, ସିଏ ଜୟପୁର ସୀମାକୁ, ନୂଆଗାଁ ସୀମାରୁ ଜୟପୁର ସୀମାକୁ ବାଲି ନେଇଯାଇଥିଲେ, ନେଇଯାଇଛନ୍ତି ସାର୍। ଏବେ ବି ନେଇଛନ୍ତି। ସେ କୋଣରେ ଦେଖନ୍ତୁ, ପାଖାପାଖି 20 ଫୁଟ ତଳକୁ ଜୟପୁର ସୀମାର ବାଲି ଯାଇଛି। ଆଉ ଯାଇଛି, ଗଲା ପରେ ବି ସାର୍ 20 ଫୁଟ କନ୍ତରୁ ବାଲି ଗହୀର ହେଇଛି ଏବେ ବି। ଆଉ ଟିକେ ଆଗରୁ ଯେଉଁ ସାର୍ କହିଲେ ଯେ ସୀମା ମାପ ହେଇଯାଇଛି ବୋଲି, ଆପଣ ଭିଜୁଆଲ୍ ନେଇପାରିବେ। ମାପ ଚାଲିଛି, ଦେଖନ୍ତୁ ମାପ ସରିନାହିଁ। ସାର୍ ମାନେ ତାଙ୍କର କହିଲେ ଯେ ଭିଜୁଆଲ୍ ଆମର ସରିଯାଇଛି ମାପ।
କେମିତି କ'ଣ ବାଲି ଉଠାଉଥିଲେ ସେମାନେ?
ସେମାନେ ସାର୍ ମେସିନ୍ରେ ଉଠାଉଥିଲେ, ଦୁଇ ଦୁଇଟା ମେସିନ୍ରେ ଉଠୁଥିବେ। ଭିଜୁଆଲ୍ ବି ଆପଣ ଦେଖୁଥିବେ, ଦୁଇ ଦୁଇଟା ଭିଜୁଆଲ୍ ଚାଲିଥିଲା ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଦେଖିଥିଲେ ଦୁଇ ଦୁଇଟା ଭିଜୁଆଲ୍ରୁ। ଆଉ ଗୋଟେ ସାହି ବାସିନ୍ଦା ଗୋଟେ ମେସିନ୍କୁ ଅଟକେଇଥିଲେ, ଯେଟାକି ମେସିନ୍ ଖୋଳିକି 20 ଫୁଟ ଗହୀର କରିଥିଲେ। ସେଠି ଗୋଟେ ବାଛୁରୀ ପଡ଼ିଯାଇଥିଲା ସେଦିନ, ଗୋରୁ ଗାଈ ପଡ଼ିଯାଇଥିଲେ, ସେ ଉଠି ପାରୁନଥିଲେ। ସେ ରାଗରେ ଯାଇକି ସେମାନେ ସେ ଗୋରୁକୁ ଉଠେଇକି ମେସିନ୍ଟାକୁ ବନ୍ଦ କରିଥିଲେ, ବାଲି ପଳେଇ ଆସୁଥିଲେ ବୋଲି। ତାପରେ ସାର୍ ଆଜି ମାପ ଏଇନା ତକ ବି ସରିନାହିଁ ସାର୍, ମାପ ଷ୍ଟାର୍ଟ ହେଇଛି ଆଉ ଚାଲିଛି ମାପ। ସେଇପଟ ମାପଟା ସେ ଯେଉଁ ସୀମା ପୋତା ହେଇଛି, ସେଠି ମାଂସ ପୋତା ହେଇଛି, ପାଖାପାଖି 20 ଫୁଟ ଏପଟକୁ ଭିତରକୁ ସେ ପଶି ଆସିଛନ୍ତି। ଏଇନା ତକ ବି 20 ଫୁଟ ଭିତରକୁ ପଶି ଆସିଛନ୍ତି। ଆଉ
ଇଲିଗାଲ ନା ଲିଗାଲ?
ପୁରା ଇଲିଗାଲ ସାର୍, ଲିଗାଲ କେଇଠି? 20 ଫୁଟ ଭିତରେ ପାଣି ଚାଲିଛି ନା ଖୋଳା ହେଉଛୁ? କେହି ନାହିଁ। ଆମେ ଆହୁରି ସାର୍ ମାଇନିଂ ବିଭାଗକୁ ପଚାରିଲା ପରେ, ଆଜି ପଚାରିଥିଲୁ ମାଇନିଂ ବିଭାଗକୁ, ତାଙ୍କ ରେକର୍ଡ଼ିଂ ଆମ ପାଖରେ ଅଛି। ସାର୍ କହିଲେ ତୁମେ ଲିଖିତ ଦିଅ, ତାପରେ ଆମେ ବୁଝିବା। ପାଣି ପଡ଼ୁଛୁ, ମେସିନ୍ ଇଏ ହେଉଛି, କହିଲେ ଲିଖିତ ଦିଅ, ତାପରେ ଆମେ ବୁଝିବା, ନହେଲେ କିଛି ବୁଝିବାନି।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।